ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାକ୍ଷାତ ପରେ ତେଜୁଛି ରାଜନୀତି। ସମତୁଲତା ବଜାୟ ରଖିବା କଥା ପୁଣି ଦୋହରାଇଛି ବିଜେଡି। ସେପଟେ ସିବିଆଇ ଇଡି ଭୟରେ ମୋଦିଙ୍କୁ ନବୀନ ଭେଟିଛନ୍ତି ବୋଲି କଂଗ୍ରେସ କହିଥିବା ବେଳେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ ଗଣତନ୍ତ୍ରର ଏକ ପ୍ରକ୍ରିୟା ବୋଲି ବିଜେପି କହିଛି। ଗତକାଲି ଦିଲ୍ଲୀର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ନବୀନ। ଏହା ସହିତ ବିଜେଡି ସମତୁଲତା ଅବଲମ୍ବନ କରୁଥିବା କଥା ସ୍ପଷ୍ଟ କରିଥିଲେ ନବୀନ। ଏ ପ୍ରସଙ୍ଗରେ ସମତୁଲତା କଥା ଦୋହରାଇଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ସେ କହିଛନ୍ତି, ବିଜେଡି ଏକ ଆଞ୍ଚଳିକ ଦଳ, ତେଣୁ ସମତୁଲତା ଅବଲମ୍ବନ କରିବା ସହିତ ଯେଉଁଠି ଆବଶ୍ୟକ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମର୍ଥନ କରିଥାଏ। ସେପଟେ କଂଗ୍ରେସ କହିଛି, ଅନ୍ୟ ରାଜ୍ୟରେ ଯେମିତି ସିବିଆଇ ଏବଂ ଇଡି ଯାଉଛି, ସେମିତି ଓଡ଼ିଶାକୁ ଆସୁନି। ଯଦି ଏ ତୃତୀୟ ସାମୁଖ୍ୟକୁ ଯିବେ, ତାପରେ ଇଡି ଏବଂ ସିବିଆଇ ଚଢ଼ଉର ଭୟ ରହୁଛି। ତେଣୁ ଏଠି କଳି ଲାଗୁଛନ୍ତି, ସେଠାରେ କୋଳାକୋଳି ହେବେ ବୋଲି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କୁ କୌଣସି ମୁଖ୍ୟମନ୍ତ୍ରୀ ଭେଟିବା ଗଣତନ୍ତ୍ରର ଏକ ପ୍ରକ୍ରିୟା ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଥା ଘୋଷଣା କରିସାରିଛନ୍ତି, ଆଉ ସେଥିରେ କ'ଣ ଅଛି? ଏବଂ ସେ କହିଛନ୍ତି ଯେ ଆମର it is hour principal, ଆମର ଯେଉଁ ଆମେ ସେଇ ନୀତିରେ ଆମେ ରହିଛୁ। ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ଏବଂ ଆମର ନୀତି ହେଉଛି ସମ ଦୂରତ୍ୱ ମେଣ୍ଟେନ୍ କରିବା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକ ଆମେ ସେଠି ପ୍ରସଙ୍ଗ ଭିତ୍ତିକ କିମ୍ବା ସମର୍ଥନ ଦେବୁ ଡେଭଲପମେଣ୍ଟ ପାଇଁ। ତେଣୁ ଆମେ ସେ କଥାକୁ ସେ ଦୋହରାଇଛନ୍ତି ଦିଲ୍ଲୀରେ ବି।
ବିଜୁ ଜନତା ଦଳ ଚାଲୁଣି, ତାଙ୍କର ଲକ୍ଷେ ଭୁଲ ରହିଛି। ଅନ୍ୟ ରାଜ୍ୟରେ ଯେମିତି ସିବିଆଇ ତଦନ୍ତ ହେଉଛି, ଇଡି ତଦନ୍ତ ହେଉଛି, କିନ୍ତୁ ଓଡ଼ିଶାରେ ସେହିପରି ଭାବରେ ନୁହଁ। ତା କାରଣ ହେଲା, ଯଦି ବିଜୁ ଜନତା ଦଳ ଯଦି ଜଏନ୍ କରିଯିବ ତୃତୀୟ ସାମ୍ମୁଖ୍ୟରେ, ତାହେଲେ ସିବିଆଇ ଇଡି ଜଣ ଜଣଙ୍କ ପାଖରେ ପହଞ୍ଚିଯିବ।
ସେ କଥାର ଉତ୍ତର ନବୀନ ବାବୁ ନିଜେ ଦେବେ। ସେ କଥାର ଉତ୍ତର ତ ମୋ ପାଖରେ ନାହିଁ। ସେ କଥାର ଉତ୍ତର ନବୀନ ବାବୁ ନିଜେ ଦେବେ। କିନ୍ତୁ ମୋ କହିବା କଥା, ତାଙ୍କ ଦଳ କ'ଣ ନିଷ୍ପତ୍ତି ନେଉଛି ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ଯଦି ନିଜେ ରଖିଥାନ୍ତେ, ତାହେଲେ ସୁବିଧା ହେଇଥାନ୍ତା। ସେ କଥା ଜଣା ପଡ଼ିଥାନ୍ତା ଯେ ତାଙ୍କ ପାର୍ଟିର ସେତିକି ସତ୍ସାହସ ଅଛି ଏ କଥାକୁ ଲୋକଙ୍କୁ ସାମ୍ନା କରିବା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ କିଛି ମନା ନାହିଁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ ସେଥିରେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଉପରେ ପ୍ରଭାବ କିଛି ପଡ଼ିବ ଏଭଳିଆ କୌଣସି ପ୍ରଶ୍ନ ଚିହ୍ନ ବି ନାହିଁ।